ସାତ୍ୱିକ, ମୋ ହାତ ଛାଡ଼।
ତେମେ ମାନେ ତମେ ଏଠି କ'ଣ କରୁଛ?
ଏଇ ପ୍ରଶ୍ନ ତ ମୁଁ ତମକୁ ପଚାରିବାକୁ ଚାହୁଁଛି। ତମେ ରୁମ୍କୁ ନ ଯାଇ ଏଠି କାହିଁ ଶୋଇଛ?
ନାଇଁ, ଆମେ ଏଠି ବସିଥିଲ, ବସୁ ବସୁ ଲାଗିଗଲା, ଆଖି ଲାଗିଗଲା, ଜାଣିପାରିଲିନି ଶୋଇପଡ଼ିଛି କେତେବେଳେ।
ଆଚ୍ଛା, ହଉ ହଉ, କିଛି କଥା ନାହିଁ। ଏବେ ତମେ ଉପରକୁ ଆମ ରୁମ୍କୁ ଚାଲ। ଆସ।
ନାଇଁ, ମାନେ ଆମେ ଯଦି ନାଇଁ, ମାନେ ମୁଁ ଯଦି ଏଠି ଶୋଇସାରିଲିଣି ତ ଆମକୁ ଏଠି ଶୋଇବାକୁ ଦିଅ ନା। ହଁ, ଆଉ ରୁମ୍କୁ ଯିବାର କି ଦରକାର ଅଛି? ମୋ ବୋପାଲୋ, ମାଲିକ ତ ଚେଇଁଛନ୍ତି ଆଉ ମତେ ଚାହିଁ ବି ଛନ୍ତି। ସିଏ ଯଦି ଆମ ଉପରେ ଟିକେ ବି ସନ୍ଦେହ କରିବେ ନା ପାଟି, ଆମର ଟୋଟାଲ କାମଟା ପୁରା ବେଙ୍ଗା ହେଇଯିବ। ଆମେ ନିଦ ବେଳରେ କ'ଣ ନାହିଁ କ'ଣ କହିଦେଉଛ। ତମେ ଠିକ୍ କହୁଥିଲ, ମତେ ଯାଇକି ଆମ ରୁମ୍ରେ ଶୋଇବାଟା ହିଁ ଠିକ୍ ହବ। ହଁ, ଚାଲ ଚାଲ।
ଆସ।
ଆମେ ଯିବ ନା ଆମ ରୁମ୍କୁ, ଚାଲ।
ଏ ମୁଗ ନୟନୀ କାତିଲ ଆଖି ଆଜି ତ ମୋ ଜୀବନ ନେଇଯିବ।
ନାଇଁ ମୋ ବିରାଜ ବାବୁ, ଏ ଚାନ୍ଦ ବାଇ ଏତେ ସହଜରେ ତମକୁ ମରିବାକୁ ଦବନି। ତମ ଜୀବନ ଯଦି ଚାଲିଯିବ, ତାହେଲେ ତମ ଭିତରେ ଥିବା ଯୋଉ ରାଜ, ନାଇଁ ମାନେ ଯୋଉ ଗୋପନ କଥା, ସେଇଟା କେମିତି ବାହାରକୁ ଆସିବ? ଥଟ୍ଟା କରୁଛି ମୁଁ। ବାସ୍ ବାସ୍ ବାସ୍, ବହୁତ ଥଟ୍ଟା ମଜା ହେଇଗଲା। ଏବେ ଟିକେ ସିରିୟସ୍ କଥା ହବା।
ଆଚ୍ଛା ବିରାଜ ବାବୁ, ମତେ ଗୋଟେ କଥା କହିଲ, ତମ ବାପା କ'ଣ ଆଜିକାଲି ତମକୁ ଦାୟଦଟିଏ ପାଇଁ କହୁନାହାନ୍ତି? ଏବେ କ'ଣ ତାଙ୍କୁ ଆଉ ଦାୟଦ ଦରକାର ହଉନି?
ହଁ, ଦରକାର କେମିତି ହେବନି? ଦରକାର ହେଉଛି। ଦାୟଦଟିଏ ପାଇବାର ଇଚ୍ଛା ଏବେ ବି ତାଙ୍କ ଭିତରେ ଅଛି।
ଆଉ ତମର? ତମ ଇଚ୍ଛା ତମକୁ କ'ଣ କହୁଛି ନା ତମର ସେ ଇଚ୍ଛାଟା ପୂରଣ ହେଇଗଲାଣି? ତମ ମୁହଁରୁ ଏ ଯୋଉ ରଙ୍ଗ ଉଡ଼ି ଯାଉଛି, ସେଇଟା ସ୍ପଷ୍ଟ କରିଦଉଛି ଯେ ବିରାଜ ବାବୁ, ତମେ ମତେ ଧୋକା ଦଉଛ।
ଇଏ ତମେ ଆଜି ଏମିତି କ'ଣ କଥାବାର୍ତ୍ତା କରୁଛ? ତ ତମେ ଭଲ କି ଜାଣିଛ ଚାନ୍ଦ, ମୋର ଗୋଟେ ବେବି ପାଇଁକି କେତେ ଇଚ୍ଛା। ହେଲେ ଇଏ ଲୋପା ଆଉ ମୋ ଭିତରେ ଯେତେବେଳେ କିଛି ସମ୍ପର୍କ ନାହିଁ, ତାହେଲେ ମୋର ସେ ଇଚ୍ଛାଟା କେମିତି ପୂରଣ ହେବ?
କାଇଁ ପୋଷ୍ୟପୁତ୍ର ଗ୍ରହଣ କରୁନ? ଆରେ ବିରାଜ ବାବୁ, ତମ ଗ୍ଲାସଟା ଖାଲି ହେଇଗଲାଣି, ଦିଅ ତ ମୁଁ ଦଉଛି। ଲୋପାମୁଦ୍ରା କ'ଣ ତମକୁ କହିନାହାନ୍ତି କେବେ ପୋଷ୍ୟପୁତ୍ର ନେବା ପାଇଁ? କାହିଁକି ନା ତାଙ୍କ ନଜରରେ ତମେ ନପୁଂସକ ନା?
କ'ଣ ବାହାରିଛି ମୋ ଟେଷ୍ଟ ରିପୋର୍ଟରେ?
ସେ ରିପୋର୍ଟରେ ସ୍ପଷ୍ଟ ଲେଖା ହେଇଛି କି ତମେ ଜଣେ ନାମର୍ଦ। ତମେ ତମ ଜୀବନରେ କେବେ ବି ବାପା ହେଇପାରିବନି, କାହିଁକି ନା ତମେ ହଉଛ ଜଣେ ନପୁଂସକ।
ମୁଁ ନିଜେ ଯଦି ଛୁଆ ଜନ୍ମ କରିପାରୁଛି, ତାହେଲେ ପୋଷ୍ୟପୁତ୍ର କାହିଁ ଗ୍ରହଣ କରିବି? କାହିଁକି? ନପୁଂସକ ନୁହଁ ମୁଁ, ନପୁଂସକ ନୁହଁ। ଆଉ ଏ କଥା ମୁଁ ପ୍ରମାଣ କରିସାରିଛି, ମୁଁ ନପୁଂସକ ନୁହଁ, ମର୍ଦ ମର୍ଦ ଟୋକା ମୁଁ ନପୁଂସକ ନୁହଁ, ମୁଁ ନପୁଂସକ ନୁହଁ, ମର୍ଦ, ଅସଲି ମର୍ଦ। ମୁଁ ହିଁ ବଳିୟାର ସିଂ ବଂଶକୁ ଆଗକୁ ନେଇକି ଯିବି। ମୁଁ Biraj Baliyar Singh, one and only. ଜାଣିଛୁ ନା ଚନ୍ଦ୍ରାଣୀ, ଆଜିକାଲି ବାପା ମୋ ଉପରେ ବହୁତ ଖୁସି ଅଛନ୍ତି, ବହୁତ ଖୁସି।
ଖୁସି ଅଛନ୍ତି? କାହିଁକି?
ସେ କଥା ମୁଁ ତୁମକୁ କହିବି ନାହିଁ।
ତମେ କ'ଣ ମୋତେ କହିବନି? ଆଉ କେତେ ଦିନ ଯାଏ ତମେ ଏ କଥା ମୋ ପାଖରୁ ଲୁଚେଇକି ରଖିବ? ଅଧା ସତ ତ ମୁଁ ଜାଣି ସାରିଲିଣି ଆଗରୁ ଯେ ତୁମେ ତୁମ ବାପାଙ୍କୁ ଦାୟଦ ପାଇବାର ଇଚ୍ଛା ପୂରଣ କରିସାରିଲଣି। ଏବେ ଖାଲି ମୋର ଏତିକି ଜାଣିବାର ଅଛି ଯେ ଏ ଇଚ୍ଛା ପୂରଣ ହେଲା କେମିତି? ଲୋପାମୁଦ୍ରା ଆଉ ତମର ଛୁଆ ପ୍ରକୃତରେ ଆସିଲା କୋଉଠୁ?
ମୋ ଉପରେ ଏମିତି ରାଗିକି କୁଆଡ଼େ ପଳେଇ ଯାଉଛ? ଆରେ ଆସ ନା, ଆରେ ଆସ, ଆରେ ମୋ ପାଖକୁ ଆସ, ଯାଉଛ କୁଆଡ଼େ? ଆରେ ଆସ। ଯାହା ବି କୁହ ଚନ୍ଦରାଣୀ, ତୁମେ ଆଗରୁ ଯେମିତି ଥିଲ ଏବେ ବି ଠିକ ସେମିତି ଅଛ, ଗୋଟେ ଛୁଆର ମା ହେଇସାରିଲା ପରେ ବି।
ମୁଁ ଗୋଟେ ଛୁଆର ମା ହେଇଗଲେଣି, ଆ ମାନେ କ'ଣ?
ମତେ ନାଗୁଛି ରାଧିକା ମ୍ୟାଡ଼ାମ ପୁରା ନିଦରେ ଶୋଇଛନ୍ତି। ହଁ, ଆଉ ଏବେ ଘରର ଅନ୍ୟମାନେ ବି ନିଘୋଡ଼ ନିଦରେ ହିଁ ଶୋଇଥିବେ। ଆଉ ମୋ କାମ ସାରି ଏଠୁ ପଳେଇ ଯିବା ପାଇଁ ଏଇଟା ହିଁ ଏକଦମ ନଙ୍ଘା ସମୟ। ମାଟି ମାଡ଼ି ଚାଲ। ଏ ବ୍ୟାଗ୍ ନେଇକି ତ ମାକୁ ଦେ, ତାକୁ କହିବୁ ସମ୍ଭାଳିକି ରଖିବ ଏଇଟା ଟ୍ରେଜର ଭିତରେ। ହଁ, ଟଙ୍କା ତକ ମାତେ ତାଙ୍କ ରୁମ୍ର ଆଲମାରିରେ ହିଁ ରଖିଥିବେ। ୟା ଆଗରୁ ବି ଚୋରି କରିବା ପାଇଁ ଆମେ ରୁମ୍ ଭିତରକୁ ପଶିଥିଲ, ଆଉ ଭଲ ରକମର ମାଣିଆ ବି ଆମ ହାତରେ ନାଗିଥିଲା। ହେଲେ ଆମ ନିଜ ମୂର୍ଖାମି ପାଇଁ ସବୁ ତକ ମାଣିଆ ଆମ ହାତରୁ ପୁରୁକିନା ଖସିଗଲା। ଯେଉଁ କହନ୍ତିନି ପାରା ପୁରୁକିନା ଉଡ଼ିଗଲା, ସେଇଭଳି। ହେଲେ ଏଥର ବୋବାଲ ଜଗା ଏ ଭୁଲ ଜମା ବି କରିବନି। ଆହା।
ଟଙ୍କା ତକ ଯଦି ମାତେ ରଖିଥିବେ, ତାହେଲେ ଆଲମାରିର ଚାବି ବି ତାଙ୍କରି ପାଖରେ ହିଁ ଥିବ। ଇରେ ହେଇ, ଚାବି ମୋ ହାତକୁ ଆସିଗଲା, ପାଟି ଆମେ ଘାଣ୍ଟି ଦବ। ନିଅ, ମାତେ ଟଙ୍କା ତକ ଏମିତି କୋଉଠି ରଖିଲେ ମୁଁ? ଆରେ ମାଲିକ ତ କହିଥିଲେ ଟଙ୍କା ତକ ଆଲମାରିରେ ରଖିବା ପାଇଁ। ଆରେ ହେଇ, ମାତେ ଟଙ୍କା ତକ ଆଉ ଅଲଗା କୋଉ କୋବଡ଼ରେ ରଖିଦେଇନାହାନ୍ତି ତ?